କଣ ଆଣିଛ ମୋ ପାଇଁ? ଆଉ ଖେଳନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ରୋଜାଲିନକୁ। ତ ଏବେ 4ଟା ହେଇଛି, ଏଇ ସନ୍ଧ୍ୟା 4ଟା। ତ ମୁଁ ଚାଉଳ ବତୁରେଇଥିଲି, ବିରି ଚାଉଳ, ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ସକାଳୁ ବତୁରେଇ ଦେଇଥିଲି। ଆଉ ତ ରିଷିର ବାବା ଆସିବେ, ସେଥିପାଇଁ ସକାଳେ ସେ ଆସିବେ 4ଟା ରାତିରେ। ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଥୋଉଛି। ସେ ସକାଳେ ଖାଇବେ ନା କ'ଣ ଖାଇବେ, ଚା ପିଠା କରିଦେଲେ ସେ ଖାଇବେ। ତ ସେଥିପାଇଁ ଏଠି ରେଡ଼ି ବ୍ୟାଟର। ତ ସକାଳର ଆଉ ପୂର୍ବ ଦିନର ଲୁଗାପଟା ସବୁ ଧୋଇକି ଶୁଖେଇଥିଲି, ତ ସେସବୁ ଥିଲା, ତାକୁ ମୁଁ ଆସିବା ପୂର୍ବରୁ ସଜାଡ଼ି ଦେବି, କାରଣ ଘରଟା ଟିକେ ସଜାଡ଼ା ହେଇଥିଲେ ଭଲ ଲାଗିବ ନା ଆସିଲେ। ତ ମୁଁ ତାକୁ ସବୁ ସଜାଡ଼ିକି ଥୋଉଛି। ଆଉ ରିଷିର ବାବା ଡ୍ରେସ୍ ବହୁତ ସାରା ଥିଲା, ତାକୁ ଧୋଇଥିଲି, ତ ସବୁ ତାକୁ ସଜାଡ଼ିକି ଥୋଉଛି। ମୋର ବି ଯେ ବହୁତ ସାରା ଡ୍ରେସ୍ ଥିଲା, ଧୁଆ ହେଇଥିଲା, ତ ତାକୁ ବି ସଜାଡ଼ିକି ଥୋଉଛି। ମନ୍ଦିର ଫନ୍ଦିର ଯାଉଛି ତ ସଡ଼ନ୍ ଦରକାର ହେଲା ବେଳକୁ ଧୋଇ ନଥିବ ଡ୍ରେସ୍, ତ ଭଲ ଲାଗିବନି ନା। ତ ସେଥିପାଇଁ ଏଠି ଯେଉଁ ବେଡ଼ସିଟ୍ ଆଉ ଯେଉଁ ସବୁ ଘୋଡ଼େଇ ହଉ ଶୀତ ଦିନେ, ତାକୁ ମୁଁ ଥୋଇଥିଲି ସବୁ, ତାକୁ ପ୍ୟାକ୍ କରିକି ଥୋଇଦେବି ବୋଲି ତାକୁ ଥୋଇଛି। ରିଷିର ଡ୍ରେସ୍ ସବୁ ତାର ଏଇଟା ଥାକ, ଆଉ ଏଇଟା ମୋର ଥୋଇଛି ଆଲଣାରେ। ଆଉ ରିଷିଟା ଏଇନା ହେଇଛି 4:30। ତ ରିଷି ଏଠି ତାର ପଢ଼ାପଢ଼ିରେ, ମାନେ ତାର ଯେଉଁ ଦିଆହେଇଥିଲା ହୋମୱାର୍କ, ତ ସେ କରୁଛି, କାରଣ ସକାଳେ ଟ୍ୟୁସନ୍ ଅଛି, ହୋମୱାର୍କଟା କରିଦେବା ଭଲ କଥା। ସେଠି କରୁଛି ହୋମୱାର୍କ। ଆଉ ଗୁଡ୍ ବୟ। ଏପଟ ଏପଟ ଏତକ। ଏଇଟା କ'ଣ? ଏଇଟା କ'ଣ? ଆଉ ଏବେ ମୁଁ ସନ୍ଧ୍ୟା ହେଇଗଲାଣି 7ଟା ଖଣ୍ଡେ। ତ ରିଷି ଖେଳା ଖେଳି କରିକି ଆସିଲାଣି, ତାକୁ ମୁଁ ଛତୁଆ ଖୁଆଇ ଦେଇଛି। ଏଠି ମଟର ବତୁରେଇଥିଲି, ମଟରକୁ ସିଝେଇ ଦେଇଛି, ସେ ବି ହେଇଗଲାଣି। ଆଉ ଏଠି ମସଲା କଷେଇଥିଲି ଜଷ୍ଟ ଘୁଗୁନି ତରକାରୀ କରିବା ପାଇଁ। ନର୍ମାଲି କିଛି ମସଲା ପକେଇନି, ଧନିଆ ଗୁଣ୍ଡ ଜିରା ଗୁଣ୍ଡ ବି ପକେଇନି, କେବଳ ଲଙ୍କା ଗୁଣ୍ଡ ବି ପକେଇନି, କିଛି ପଡ଼ିନି, କେବଳ ଲୁଣ ହଳଦୀ ସବୁ ଏତିକି ହିଁ ପଡ଼ିକି ହେଇଛି। ଆଉ ଚକୁଳି ଯେଉଁ ମୁଁ କରିଥିଲି, ତ ସକାଳୁ ତ ଏଇଟା ହେବ, ମୁଁ ରଖିଦେଇଛି ଫ୍ରିଜ୍ରେ, କିନ୍ତୁ ତ ଆମେ ପୁଣି ରାତିରେ ଖାଇବୁ, ତ ସେଥିପାଇଁ ମୁଁ ଏଠି ଚକୁଳି କରିଥିଲି। ତ ମୋର ଫାଷ୍ଟ ଚକୁଳି ସବୁବେଳେ ଏମିତି ଲାଖେ, ଆଉ ଆପଣମାନଙ୍କର ଏମିତି ଖାଲି ଲାଖେ ତ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ସେକେଣ୍ଡ ଚକୁଳି ମୋର ବହୁତ ଭଲ ଭାବରେ ହୁଏ ତାପରେ, କାରଣ ଆଞ୍ଚଟା କମେଇକି ରଖିଲେ ସେଇଟା ଠିକ୍ ହୁଏ, ତାପରେ ତେଲ ଟିକେ ଅଧିକ ଦେଲେ ସେଇଟା ଠିକ୍ରେ ଉଠିଯାଏ। କିନ୍ତୁ ମୁଁ ମାନେ ଜଷ୍ଟ ଟିକେ ଅଳ୍ପ କମ୍ ତେଲ ଦେଇଥିଲି। ତ ମୋତେ ସୋରିଷ ତେଲରେ ଚକୁଳି ଖାଇବାକୁ ବହୁତ ଭଲ ଲାଗେ, ଆଉ ସ୍ପେଶାଲ୍ ଚାରେ ଚକୁଳି ଆଉ ଚିନି ଟିକେ ଦେଲେ ସେଇଟା ବହୁତ ଭଲ ଲାଗେ ଖାଇବାକୁ। ତ କିନ୍ତୁ ମାନେ ରିଷି ଆଉ ତା ବାବା ସେମାନେ ପିଆଜ ଚକୁଳି ଖାଇବାକୁ ଭଲ ପାଆନ୍ତି। ଆଉ ଏଠି ମୋର ରେଡ଼ି ହେଇଯାଇଛି ଚକୁଳିକୁ ଆଉ ଘୁଗୁନି। ତ ମୁଁ ରିଷିକା ଦୁଇ ଜଣଙ୍କ ପାଇଁ ନେଇ ଆସିଛି, କିନ୍ତୁ ରିଷିକା ଆଉ ଖୁଆଇ ଦେଉଛି, କାରଣ ସେ ଖାଇଦେଲେ ଶୋଇବ ନା, ତ ସେଥିପାଇଁ ନେଇ ଆସିଛି। ଆଉ ସେ ଚିନି ଖାଏନି, କିନ୍ତୁ ଚିନି ଟିକେ ଟିକେ ମୁଁ ଦେଇଦିଏ ଏମିତି ମଝିରେ ମଝିରେ। ଆଉ ଚିନିଟା ଭଲ ନୁହେଁ, କିନ୍ତୁ ଦେବା କଥା ନୁହଁ। ତ ଏବେ ଆମେ ତାପରେ ଶୋଇପଡ଼ିବୁ ଆମେ ଦୁଇ ଜଣ ଯାକ। ତାପରେ ଏବେ ଦେଖନ୍ତୁ, ଏଇଟା 4:30 ରାତି ହେଇଛି, 3:30 ରାତି, ସେ 4ଟା ହେବ। ତ ରିଷିର ବାବା ବାଙ୍ଗଲୋର ଆସିଲେଣି ହେରି, ଅଟୋରୁ ଆସୁଥିଲେ, ଜଟଣୀ ଟ୍ରେନ୍ରେ ଆସୁଥିଲେ, ତ ଏବେ ପହଞ୍ଚିଲେ ଘରେ। ତ ଏଠି ଫାଇନାଲି ରିଷି ପୁରା ସକାଳେ ଦେଖି, ରିଷି ଏବେ ହିଁ ଦେଖିକି ଖୁସି ହେଇଯିବ। ତ ଏଇଟା ବାବା ଆସିଲେ। ରିଷି ଯେତେବେଳେ ଦେଖିବେ ଆଗକୁ ଭିଡ଼ିଓରେ, ରିଷି ପୁରା ପୁରୀ ଖୁସି, ମାନେ ସେ ନିଦରେ ଉଠିକି ବି ମାନେ ବାବାକୁ ଦେଖି ବାବା। ତ ଭିଡ଼ିଓ ଦେଖିବେ ଆପଣ, ଦେଖନ୍ତୁ ଏଇଠି ରିଷି, ଦେଖନ୍ତୁ କେମିତି 4ଟା ରାତିରେ ଉଠିକି, ଓ ମାଇ ଗଡ୍।
ନିଦ ଭାଙ୍ଗିଲା।
ଆଉ ନିଦ ହଉନି। ସେ ବାବାକୁ ଯଦି ଯେତିକି ଖୁସି, ତ ତାପରେ କହୁଛି ବାବା ଖେଳନା କାର୍। ତ ସିଏ ଏଠି ତାର ଯାଇକି ଆଗ ଖେଳନା ଖୋଜି ଚାଲିଲା। ଖେଳନା ବି ମାନେ ପାଇଗଲା, ସେ ଜଲ୍ଦି ଜଲ୍ଦି ଖୋଲି ଚାଲିଛି କ'ଣ ଅଛି ସବୁ। ଏଇଟା ମୁଁ ତାଙ୍କୁ ମୋ ବି ଦୁଇଟା ନାଇଟ୍ କହିଥିଲି, ଏଠି ଲଙ୍ଗ୍ ନାଇଟ୍, ଲମ୍ବା ନାଇଟ୍ ମିଳୁନି ନା, ତ ମୁଁ ତାଙ୍କୁ ସେ ଦେଖିଥିଲେ ମଲ୍ ଯାଇଥିଲେ, ତ ମୁଁ ତାଙ୍କୁ କହିଥିଲି ଦୁଇଟା ମଲ୍ ଆଣିବାକୁ, ଆଉ ମୁଁ ବି ଦୁଇଟା ଡ୍ରେସ୍ ଫ୍ରେସ୍ ବି ଆଣିଥିଲେ।
ଏଇଟା ମୋ ନାଇଟ୍ ମୁଁ କହିଥିଲି ନାଇଟ୍ ଡ୍ରେସ୍ ଆଣିବାକୁ। ତ ଏଇଟା ନାଇଟ୍।
ଆଉ ତ ଏତିକି ଯାହା ଆସିଥିଲା। ଆଉ ରିଷିର କ'ଣ ସବୁ ଡ୍ରେସ୍ ଅଳ୍ପ କିଛିଟା ଡେଲି ଡ୍ରେସ୍ ବହୁତ କମ୍ ରେଞ୍ଜ ଥିଲା।
ବଢ଼ିଆ ଅଛି, ଲମ୍ବା ବହୁତ।
ତ ଡେଲି ୟୁଜ୍ ଏଇସବୁ ସବୁ ମାନେ 99 ଏଇ ଟାଇପ୍ର ଥିଲା।
ନା।
ତ ଡେଲି ୟୁଜ୍ ଖରାଦିନ, ସେଥିପାଇଁ ନେଇ ଆସିଥିଲି ଦୁଇଟା।
3ଟା ଖଣ୍ଡେ। ତ ରିଷି କିନ୍ତୁ ବହୁତ ଛୋଟ ହେଉଛି, ପତଳାଟା ବୋଲି ହେଇଯାଉଛି। ତ ଏଠି ରିଷି ସେ ଆସିଲେ ଯେହେତୁ 4ଟା ରାତିରେ, ତ ତାଙ୍କୁ ନିଦ ଲାଗିବ ନା, ତ ସେଥିପାଇଁ ସେ 4:30 ବେଳକୁ ମାନେ ରେଡ଼ି ଶୋଇଲେଣି। ରିଷି ଏଠି ପାଇଁ ତାଙ୍କୁ ଗୋଡ଼ ହାତ ମୋଡ଼ାମୋଡ଼ି କରୁଛି। ଆଉ ଏଠି ହେଇଗଲାଣି ସକାଳ 7ଟା ହେଇଗଲାଣି। ତ ରିଷିକି ମୁଁ ରେଡ଼ି କରିବି ଏବେ, ମାନେ ଟ୍ୟୁସନ୍ ଯିବ ତୋର 8ଟାରେ। ତ ଏଇଟା ତାର ଯେଉଁ ଖେଳଣା ଆଣିଥିଲା ତା ବାବା, ସେ ଏଠି ମୋତେ ଦେଖାଉଛି, ମାମା ଦେଖ ଦେଖ ଏମିତି। ତ ଏଠି ସବୁ ଦେଖାଉଛି, ଏମିତି ଥୁଆ ହେବ, ଏମିତି ପକା ହେବ, ଏଇଟା ସବୁ ମାନେ ମୋତେ ଦେଖାଉଛି, ମାନେ ଏମିତି କେମିତି ହେବ ଏଇଟା ଦେଖ। ତ ମୁଁ ଏଠି ଛତୁଆ ବି ତାକୁ ଖୁଆଇ ଦେଉଛି ସେଇ ମଝିରେ ମଝିରେ, କାରଣ ଟ୍ୟୁସନ୍ ବି ରେଟ୍ ମାନେ 8ଟା ବେଳକୁ ହେଇଯିବ ଟାଇମ୍। ତ ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଯେଉଁ ଛତୁଆ ବନେଇଥିଲି, ଇଏ ହେଉଛି ସେଇ ଛତୁଆ। ତ ମୁଁ ରିଷିକି ଖୁଆଇବି।
Hold me close till I get up. Time is barely on our
ଏଇଟା କ'ଣ ଏରୋପ୍ଲେନ୍?
I don't wanna waste what's left.
ଏଇଟା କ'ଣ ଭାଙ୍ଗିଗଲାଣି?
The storms we chase are leading us, and love is all we'll ever trust.
ଶିବୁ କୁଆଡ଼େ ଦେବୁ?
Yeah, no, I don't wanna waste what's left.
ଆଉ କାର ଦେବୁନି?
And On go through the wastelands, through the highways, till my shadow turns to sun
car ଦେବୁନି? car ଦେବୁନି? ସେ କେମିତି ଦେଇଥିବ Hanuman? ଦବୁନି? Hanuman କେମିତି ଦେଇଛି?